ନମସ୍କାର, ଆଉ ଗୋଟେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାରେ 21 ଲୋକସଭା ଆସନରୁ କିଏ ଜିତିବେ, କେତେ ଆସନ, ବିଭିନ୍ନ ଏକ୍ଜିଟ୍ ପୋଲକୁ ଆକଳନ। ଲୋକସଭାରେ ବିଜେଡି ଠୁ ଆଗରେ ବିଜେପି। ସରିଛି ଭୋଟ, ଆସୁଛି ବହୁତ ବାହୁଡ଼ା ମତ। ଆଉ ଏଥିରେ ଏକ୍ଜିଟ୍ ପୋଲ ରିପୋର୍ଟରେ ଓଡ଼ିଶା ପଦ୍ମ ଫୁଟିବା ନେଇ ପୂର୍ବାନୁମାନ କରିଛି ଏକ ସର୍ଭେ ସଂସ୍ଥା। ଓଡ଼ିଶାରେ ଲୋକସଭା ନିର୍ବାଚନର ବିଜେପି 15ରୁ ଅଧିକ ସିଟ୍ ଜିତବା ନେଇ ଏକାଧିକ ଦାବି କରିଛି। ତେବେ ଏକ୍ଜିଟ୍ ପୋଲର ଆକଳନ ଅନୁସାରେ ଲୋକସଭା ନିର୍ବାଚନ ବିଜେପି ବିଜେଡି ଠୁ ଆଗୁଆ ରହିପାରେ। ମୋଟ 21 ଆସନ ମଧ୍ୟରେ ବିଜେଡି ଦୁଇ ଅଙ୍କ ଛୁଇଁ ନପାରେ ବୋଲି ଆକଳନ କରାଯାଇଛି ଅଧିକାଂଶ ଜାତୀୟ ଗଣମାଧ୍ୟମରେ। ସର୍ଭେ ସଂସ୍ଥା ଇଣ୍ଡିଆ ଟୁଡେ ସ୍ମୋଟ ଇଣ୍ଡିଆର ଆକଳନ ମୁତାବକ ଓଡ଼ିଶାରେ 21 ଲୋକସଭା ଆସନ ମଧ୍ୟରୁ ବିଜେଡିକୁ କେବଳ 0 ଟୁ 2ଟି ସିଟ୍ ମିଳିପାରେ। ଅନ୍ୟପଟେ ବିଜେପିକୁ ଏଠାରେ 18ରୁ 20 ସିଟ୍ ମିଳିପାରେ ନେଇ ଏକ ମାନ କରିଛି ଏହି ସଂସ୍ଥା। ସେପଟେ ଓଡ଼ିଶା କଂଗ୍ରେସ ଏବଂ ଜେମ୍ସ ମେଣ୍ଟକୁ ଶୂନ୍ୟ କିମ୍ବା ଗୋଟିଏ ସିଟ୍ ମିଳିପାରେ ବୋଲି କୁହାଯାଇଛି। ଅନ୍ୟପଟେ ବିସି ଭୋଟକୁ ସର୍ଭେ ବିଜେଡିକୁ 1ରୁ 3ଟି ସିଟ୍ ମିଳିପାରେ ନେଇ ଆକଳନ କରାଯାଇଛି। ସେପଟେ ବିଜେପିକୁ ଓଡ଼ିଶାର 17ରୁ 19 ସିଟ୍ ଏବଂ କଂଗ୍ରେସକୁ 2ଟି ସିଟ୍ ମିଳିପାରେ ବୋଲି ଏବିସି ଭୋଟକୁ ପୂର୍ବାନୁମାନ କରିଛି। ଇଣ୍ଡିଆ ଟିଭି ହିସାବରେ ଆମେ ଦେଖିବାକୁ ଗଲେ କେବଳ 04ରୁ 06 ସିଟ୍, ବିଜେପି 15ରୁ 17 ସିଟ୍, କଂଗ୍ରେସକୁ 0 0 1 ସିଟ୍। ଇଣ୍ଡିଆ ନ୍ୟୁଜ୍ ଅନୁସାରେ 8 ସିଟ୍, ବିଜେପିକୁ 16 ସିଟ୍, କଂଗ୍ରେସ 0 ସିଟ୍।
ବିଜେଡିକୁ 08
ନ୍ୟୁଜ୍ 24।
BJD 0 to 4 6।
BJP 16 seat, Congress 0 to 16। NTV ବିଜେପିରୁ 3ରୁ 8 ସିଟ୍, ବିଜେପିକୁ 15 ସିଟ୍, କଂଗ୍ରେସ 0 ସିଟ୍। ତ ଆପଣମାନେ ଜାଣିପାରୁଥିବେ। ଓଡ଼ିଶାକୁ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।